ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆଜି ଆମେ ଆଲୋଚନା କରିବା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଯେକୌଣସି ଏକ୍ଜାମ, ଯାହାକି ଓଡ଼ିଆ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆପଣଙ୍କ ଏକ୍ଜାମିନେସନରେ ଓଡ଼ିଆ ରହିଛି, ତାହେଲେ ପର୍ଯ୍ୟାୟବାଚକ ଶବ୍ଦ ବା ପ୍ରତିଶବ୍ଦ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ। ଏବଂ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଏବଂ ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ରହିଥିବ, ତାକୁ ମୁଁ ନିଶ୍ଚିତ ଭାବରେ MCQରେ ଆପଣଙ୍କ ସହିତ ଡିସ୍କସନ୍ କରିବି। କିନ୍ତୁ ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଆପଣଙ୍କର ସାରସ୍ୱତ ବହିରୁ ଆସିଛି, ଯାହାକି ଓଡ଼ିଶାର ଯେକୌଣସି ଏକ୍ଜାମ ହୋଇଥାଏ, ସାଧାରଣତଃ ସାରସ୍ୱତ ବହିରୁ ହିଁ ଫଲୋ କରାଯାଇଥାଏ। ଓକେ, ତେଣୁ କୌଣସି ଅସୁବିଧା ନାହିଁ, ଆପଣ ଡେରି ନକରି ଭିଡ଼ିଓଟିକୁ ଆପଣ ଦେଖିପାରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଆଲୋଚନା କରିବା ଆଜିର ପର୍ଯ୍ୟାୟବାଚକ ଶବ୍ଦ ଉପରେ। ପ୍ରଥମ ରହିଛି ଆପଣଙ୍କର ଅଗ୍ନି। ଓକେ, ଅଗ୍ନି କାହାକୁ କହୁଛନ୍ତି ନା ନିଆଁକୁ ଆମେ କହୁଥାନ୍ତି, ହେଲା କି? ଅଗ୍ନି ଆମେ କ'ଣ କହିଥାନ୍ତି? ଅନଳ କହିଥାନ୍ତି। କିନ୍ତୁ ଅନିଳ ଯେତେବେଳେ ଆମେ କହିଥାନ୍ତି, ଅନିଳ ହେଇଯିବ ଆପଣଙ୍କର କ'ଣ ନା ପବନ ହେଇଯିବ। ବହ୍ନି ନିଆଁକୁ ବୁଝେଇଥାଏ, ଅଗ୍ନିକୁ ବୁଝାଏ। ପାବକ ହେଲା କି? ବକ ପାବକ। ହୁତାସନ ହେଲା କି? ହୁତାସନ କ'ଣ ନା ଯୋଉଟା କି ବହୁତ ଶୀଘ୍ର ହେଇଥାଏ, ହେଲା କି? ସେଇଟା ହଉଛି ତମର କ'ଣ ନା ବହ୍ନି, ନିଆଁ। ଓକେ, ବୈଶ୍ୱାନର, ଚିତ୍ର ଭାନୁ। ଚିତ୍ର ମାନେ ଚିତ୍ର, ଭାନୁ ବୋଲେ ତ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଚିତ୍ର ହଉଛି କିଏ? ସୂର୍ଯ୍ୟ ଯେମିତି ତାପ ଦେଇଥାନ୍ତି, ଇଏ ସେଇଭଳିଆ କ'ଣ କରିଥାଏ ନା ସୂର୍ଯ୍ୟଙ୍କ ତାପ ଭଳି ଇଏ ତାପ ଦେଇଥାଏ। ସେଥିପାଇଁ ଏଟାକୁ ଚିତ୍ର ଭାନୁ କୁହାଯାଏ। ଭାନୁଙ୍କର ଚିତ୍ର, ସୂର୍ଯ୍ୟଙ୍କର ଚିତ୍ର। ତାପରେ ଯିବା ଅମୃତ। ଅମୃତ କାହାକୁ କହିବା ନା ଅମୃତ ଯୋଉଟା କି ପୀୟୁଷ, ଅମୀୟ, ସୁଧା। ଓକେ, ଅମୃତର କ'ଣ ହେଇଯିବ ନା ପୀୟୁଷ, ଅମୃତ ଆଉ ସୁଧା। ତାପରେ ଯିବା ଅରଣ୍ୟ। ଅରଣ୍ୟ ଆମେ ବହୁତ ଗୁଡ଼ିଏ ଶବ୍ଦ ଅଛି, ବିପିନ, କାନନ, ଅଟବୀ, ଗହନ, ବନ, ହେଲା କି? ଆଉ କ'ଣ ହେଇପାରିବ? ଜଙ୍ଗଲ। ଓକେ, ଜଙ୍ଗଲ ହେଇପାରିବ। ଏଇଟା ତମେ ମାନେ ଜାଣିଛ ଭଲସେ। ବିପିନ, କାନନ, ଅଟବୀ, ଗହନ, ବନ। ଅସୁର। ଅସୁର କ'ଣ ନା ରାକ୍ଷସ ବୋଲି ଆମେ କହିଥାନ୍ତି। ଅସୁର କ'ଣ ନା ରାକ୍ଷସ। ରାକ୍ଷସର ରକ୍ଷ ବି ହେଇପାରିବ। ଦୈତ୍ୟ, ଦୁଇଟି ତୟ, ଅର୍ଥାତ୍ ଦୈତ୍ୟ, ଦାନବ ଆମେ ଜାଣିଛନ୍ତି, ଦନୁଜ ବି ଜାଣିଛନ୍ତି। ଓକେ, ଦନଉଜ, ଦନୁଜ। ଓକେ, ପରୀକ୍ଷାରେ ଏଇଟା ଆପଣଙ୍କର ଆସେ, ଦନୁଜ କାହାକୁ କୁହାଯାଏ ବା ଦନୁଜର ପ୍ରତିଶବ୍ଦ କିଏ? ସେଟା ଆପଣଙ୍କର କ'ଣ ଅସୁର ହେଇଯିବ, ରାକ୍ଷସ ହେଇଯିବ, ରକ୍ଷ, ଦାନବ, ଦୈତ୍ୟ। ଓକେ, ତାପରେ ଅଛି ଆକାଶ। ଆକାଶ କ'ଣ ରହିବ ନା ଅମ୍ବର, ଅନ୍ତରୀକ୍ଷ। ଅନ୍ତରୀକ୍ଷ ମାନେ ଯୋଉଟା କି କିଛି ନାହିଁ, ଅନ୍ତରୀକ୍ଷ ମାନେ ଶୂନ, ହେଲା କି? ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ଏଗୁଡ଼ିକ ରହିବ ଆକାଶ। ଆଖି କାହାକୁ କହିବା? ଆଖି ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ହେଲା? ସେଗୁଡ଼ା ହେଲା କ'ଣ ନା ଆଖି। ଆଖିଟା କ'ଣ ହେଇଯିବ? ନେତ୍ର, ନୟନ, ଲୋଚନ, ଚକ୍ଷୁ ଆଉ ଅକ୍ଷି। ଓକେ, ତାପରେ ଯିବା ଇନ୍ଦ୍ର। ଇନ୍ଦ୍ର ଆମର କ'ଣ କହୁଛେ ନା ସୁରପତି। ଆମେ ଜାଣିଛନ୍ତି ସେ ହଉଛନ୍ତି ପତି, ରାଜା, ହେଲା, ସୁରମାନଙ୍କର ପତି, ଦେବତାମାନଙ୍କର ପତି। ସଚିପତି। ଓକେ, ସଚି, ସଚିଙ୍କର ପତି ସିଏ। ଓକେ, ତାପରେ ମଘବା। ମେଘ ହଉଛନ୍ତି ଇନ୍ଦ୍ର, ତେଣୁ ସେଥିପାଇଁ ମଘବା କୁହାଯାଉଛି। ଓକେ, ମଘଙ୍କର ବାପା ହେଲା ଇନ୍ଦ୍ର। ବାସବ ହେଲା ଦେବରାଜ, ଦେବତା ମାନଙ୍କର ରାଜା ଦେବରାଜ। ପୁରନ୍ଦର ମଧ୍ୟ ଇନ୍ଦ୍ରକୁ କୁହାଯାଇଥାଏ। ପୁରନ୍ଦର ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ପୁରନ୍ଦରଟା ଇମ୍ପୋର୍ଟାଣ୍ଟ। ସୁନାଶିର, ସୁନାଶିର ସେ ବି ଇମ୍ପୋର୍ଟାଣ୍ଟ। ସହସ୍ରାକ୍ଷ, ସହସ୍ର ସହସ୍ର ଅକ୍ଷ ଅଛି ତାଙ୍କର, ସେଥିପାଇଁ ସହସ୍ରାକ୍ଷ କୁହାଯାଉଛି ଇନ୍ଦ୍ରକୁ। ଓକେ, ତାପରେ ଯିବା ନେକ୍ସଟ, ଇଚ୍ଛା। ଇଚ୍ଛା କାହାକୁ କହିବା? ଇଚ୍ଛା ହେଇପାରିବ କ'ଣ ନା ଅଭିଳାଷ। ଇଚ୍ଛା, ଅଭିଳାଷ, ଆକାଂକ୍ଷା ରହିଛି। ଓକେ, ଆକାଂକ୍ଷାର ବନାନ ଦେଇଦବ। ଆକାଂକ୍ଷା ରହିଛି। ବାଞ୍ଛା ଇଚ୍ଛାକୁ ବୁଝେଇଥାଏ। ସ୍ପୃହା, ବାସନା, ମନୋରଥ। ଓକେ, ଇଏ ରହୁଛି କ'ଣ ନା ଇଚ୍ଛା। ଇଚ୍ଛାର ହେଇଯିବ ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ତାପରେ ଆସିବା ଈଶ୍ୱର। ଈଶ୍ୱରର କିଏ ହେଇଯିବ? ଈଶ୍ୱର ହଉଛି ପରମେଶ୍ୱର। ଈଶ୍ୱର, ପରମେଶ୍ୱର, ପ୍ରଭୁ ଆମେ କହିଥାନ୍ତି। ଈଶ ବି କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ଈଶ। ଈଶଟା ହଉଛି ଦୀର୍ଘଇକାର। ଯେତେବେଳେ କୌଣସି ଇରେ କୌଣସି ଶବ୍ଦ ଆରମ୍ଭ ହେଇଥାଏ, ସେଇଟା ସବୁବେଳେ କ'ଣ ହେଇଥାଏ? ଦୀର୍ଘଇକାର ହିଁ ହେଇଥାଏ। ଈଶ ହେଲା କି? ପରମାତ୍ମା, ଈଶ୍ୱର ଆମେ ଜାଣିଛନ୍ତି ପରମାତ୍ମା, ପ୍ରଭୁ, ପରମେଶ୍ୱର। ତାପରେ ଯିବା କଢ଼। କଢ଼ କ'ଣ ହେଇଯିବ ନା କଢ଼ର ହେଇଯିବ କୋରକ। ଆମେ ଜାଣିଛନ୍ତି ବିଜ୍ଞାନ ଭାଷାରେ କୋରକ କହିଥାନ୍ତି କଢ଼ିଟାକୁ, କୋରକ, କୋରକଦ୍ଗମ। ଓକେ, କୋରକ, କଢ଼। ଆଉ ଗୋଟେ ଅଛି କଳିକା। ଆମେ ଓଡ଼ିଆରେ ପଢିଛନ୍ତି ଯୋଉ ଉପେନ୍ଦ୍ର ଭଞ୍ଜଙ୍କ ଲେଖା, ହେଲା କି? କଳିକା, କଳିକା ହଉଛି କଢ଼। ଓକେ, କଳି, କଳି ବି ହଉଛି କ'ଣ? କଢ଼। କଳି, କଳିରୁ କଳିକା, କଳି ବି ହବ କଢ଼, କଳିକା ବି କଢ଼। ଓକେ, ଟୋଟାଲି ଉପରେ କଢ଼ର ପ୍ରତିଶବ୍ଦ ସବୁ କିଏ କିଏ ନା କଳି, କଳିକା, କୋରକ, ମୁକୁଳ। କଳି, କଳିକା, କୋରକ, ମୁକୁଳ। କଳି, କଳିକା, କୋରକ, ମୁକୁଳ। କଳି, କଳିକା, କୋରକ, ମୁକୁଳ। ଓକେ, ତାପରେ ଯିବା ଆମେ ନେକ୍ସଟକୁ, କନ୍ଦର୍ପ।
କନ୍ଦର୍ପ କଣ? କନ୍ଦର୍ପ ହଉଛି ମଦନ, ମଦନକୁ କନ୍ଦର୍ପ କୁହାଯାଏ। ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର, ଏଗୁଡ଼ିକ ହଉଛି କଣ ନା କନ୍ଦର୍ପର। ଓକେ, ତାହେଲେ ସବୁ କିଏ କିଏ ରହିଲା କନ୍ଦର୍ପର ପ୍ରତିଶବ୍ଦ ନା ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। ଓକେ, ଏସବୁ ହେଇଗଲା କଣ? କନ୍ଦର୍ପ। ଏସବୁ କଣ ହେଇଗଲା ନା କନ୍ଦର୍ପ। ତାପରେ ଅଛି କନ୍ୟା। କନ୍ୟାରେ କିଏ ହେଇଯିବ? ଆତ୍ମଜା, ତନୟା, ସୁତା, ଦୁହିତା। ଓକେ, ଆତ୍ମଜା, ତନୟା, ସୁତା ଆଉ ଦୁହିତା। ଓକେ, ଇଏ ହେଇଯିବେ କନ୍ୟା। କନ୍ୟା ଆମେ ଜାଣିଛନ୍ତି ଦୁହିତା, ଦୁଇ କୂଳର ହିତ। ସୂତା ବି କହିଥାନ୍ତି। ସୂତ ଯେତେବେଳେ ଆମେ କହିବା ସେଟା କାହାକୁ ବୁଝେଇବ? ପୁଅକୁ ବୁଝେଇବ ସୂତ। ଓକେ, ଆତ୍ମଜା ହେଲା, ଏଟା କାହାକୁ ବୁଝାଉଛି? ଝିଅ। ଆତ୍ମଜ ହେଲେ ପୁଅ। ତନୟା, ତନୟ ହେଇଥିଲେ ପୁଅ। ଓକେ, ତାପରେ ଅଛି କାକ। କାକ କଣ କିରେ? କାକ ହଉଛି କୁଆ। ତାକୁ କଣ କୁହାଯାଏ ନା ପରଭୃତ। ହେଲା କି? ପରଭୃତ କାହିଁକି ନା କୋଇଲିର ସବୁ କାମ କରେ ଇଏ, ସେଥିପାଇଁ କୁହାହଉଛି ପରଭୃତ। ଭୃତ, ଭୃତ ମାନେ ଚାକର। ବଳିଭୁକ, ବଳିଭୁକ ମାନେ ଇଏ ହଉଛି ସବୁ ଖାଇଥାଏ। ଇଏ ବି ମଧ୍ୟ ଗୋଟେ କଣ ସର୍ବଭୁକ ପ୍ରାଣୀ ଯଦି ଆମେ କହିବା ଭୌଗୋଳିକ ଏବଂ ବିଜ୍ଞାନ ଭାଷାରେ ହେଲା ସର୍ବଭୁକ ପ୍ରାଣୀ, ସେଥିପାଇଁ ଏଟାକୁ କୁହାହଉଛି ବଳିଭୁକ। ଆଉ ଗୋଟେ କଣ କୁହାହଉଛି? ବାୟସ। ବାୟସ ଅର୍ଥ ହଉଛି କଳା ଅର୍ଥରେ ଆମେ ବାୟସ ବ୍ୟବହାର କରିଥାନ୍ତି। ଏକାକ୍ଷ, ଏକ ଅକ୍ଷ ହେଲା କି? ସହସ୍ରାକ୍ଷ କିଏ ନା ଇନ୍ଦ୍ର, ଇଏ ହଉଛି ଇନ୍ଦ୍ରର ବିପରୀତ ଏକ ଅକ୍ଷ। ଓକେ, ତାପରେ ଯିବା ନେକ୍ସଟ, ଯୋଉଟା କି ମନେ ରଖିପାରିବ ସେଇ ଅନୁଯାୟୀ ହିଁ ମୁଁ କହୁଛି, କାହିଁକି ନା ଏଗୁଡ଼ାକ ମନେ ରଖିବା ଟିକେ କଷ୍ଟ ହେଇଥାଏ, ତେଣୁ ମନେ ରଖିବା ଅନୁଯାୟୀ ମୁଁ ତୁମକୁ କହୁଛି, ଟ୍ରିକ୍ ସହିତ କହୁଛି। ଟ୍ରିକ୍ଟା ଜାଣିବା ନିହାତି ହେବା ଦରକାର, ଯେକୌଣସି ଜିନିଷର ଟ୍ରିକ୍ ଜାଣିବା ଦରକାର। କାନ କଣ ହେବ ଆମେ ଜାଣିଛନ୍ତି କର୍ଣ୍ଣ। ଶ୍ରୁତି, ଶ୍ରୁତି ଆଉ କାହାକୁ କୁହାଯାଏ ନା ବେଦକୁ ଶ୍ରୁତି କୁହାଯାଏ, ବେଦ ହେଲା କି। ଶ୍ରବଣ ହେଲା କି, ଶ୍ରବଣ, କାନକୁ ଶ୍ରବଣ କୁହନ୍ତି। କିରଣ, କିରଣର କଣ ହେଇଯିବ ନା ରଶ୍ମି ହେଲା କି। ପ୍ରଭା, ପ୍ରଭାକର, ପ୍ରଭା, ଏବେ ଯେତେବେଳେ କର ଲାଗିଯିବ ପ୍ରଭାକର, ଅର୍ଥାତ ପ୍ରଭାଙ୍କର କର କିଏ, ଅର୍ଥାତ ପ୍ରଭା କିଏ ଦିଏ, କିରଣ କିଏ ଦିଏ ନା ସୂର୍ଯ୍ୟ ଦିଏ, ତାହେଲେ ପ୍ରଭାକର କିଏ ହେଇଯିବ? ସୂର୍ଯ୍ୟ ହେଇଯିବ ହେଲା କି। ରଶ୍ମିଧର ହେଲା କି। ମୟୂଖ, ମୟୂଖ, ମୟୂଖ ହଉଛି କିରଣ। କର, କର ବି କିରଣ, କର ମାନେ ବି ହାତ ହେଲା କି। ଅଂଶୁ, ଅଂଶୁମାଳା ଯେତେବେଳେ କହିବା ସେ ସୂର୍ଯ୍ୟଙ୍କୁ ବୁଝେଇବ, ଅଂଶୁମାଳା। ଓକେ, ଆଲୋଚନା କରିବା ଆମେ। ତାପରେ ଦେଖିବା କୁଇଲି। କୁଇଲି କଣ? କୁଆର ଦ୍ୱିତୀୟ ରୂପ କୁଇଲି ହେଲା କି। ତାକୁ କଣ କହିବା? ଇଏ ବି ପରଭୃତ ହେଲା କି। କୁଆଟାକୁ ବି, କାକକୁ ବି ପରଭୃତ କୁହନ୍ତି, କୁଇଲିକୁ ବି ପରଭୃତ କୁହନ୍ତି, ଦୁଇଟି ଯାକ ପରଭୃତ। ଓକେ, କଳା। କୁକିଳ, କୁକିଳ ଆମେ ଜାଣିଛନ୍ତି କୁକିଳ। ପିକ ହେଲା, ପିକ କୁହାଯାଏ କୋଇଲିକୁ। ବନ ପ୍ରିୟ, ଇଏ ବନ ବେଶୀ ପ୍ରିୟ, ଅର୍ଥାତ ବଣ ଜଙ୍ଗଲରେ ରୁହେ କୋଇଲି। କଳକଣ୍ଠ ହେଲା କି, କଣ୍ଠ ତାର ସୁନ୍ଦର, ସେଥିପାଇଁ କଳକଣ୍ଠ ବୋଲି କୁହାଯାଉଛି କୋଇଲିକୁ। ତାପରେ ଦେଖିବା ଖଳ। ଖଳ ମାନେ କଣ? ଦୁଷ୍ଟ ଯୋଉଟା ହେଲା କି, ଦୁଷ୍ଟ, ଦୁଷ୍ଟ ଯୋଉଟା। କୁଟିଳ, ଦୁର୍ଜନ, କୁଜନ, ଏଗୁଡା ହଉଛି କଣ ନା ଖଳରେ ଆସୁଛି ହେଲା। କୁଟିଳ, ଦୁଷ୍ଟ, ଦୁର୍ଜନ ଆଉ କୁଜନ। କୁଜନ ଖରାପ ଲୋକ, କୁଜନ, ସୁଜନ ହେଇଥିଲେ ଭଲ ଲୋକ। ଗଙ୍ଗା ଯୋଉ ନଦୀ, ଗଙ୍ଗା ନଦୀ ଯୋଉଟା ହେଲା ଗଙ୍ଗା, ଗଙ୍ଗାର କଣ ଆସିବ? ଜାହ୍ନବୀ, ଜହ୍ନରୁ ଆସିଛି ଜାହ୍ନବୀ। ଏଠି ଯୋଉ ଶିବ ଥିବେ ଏଠି ଜହ୍ନ ଥିବ, ଜହ୍ନରୁ ପାଣି ଝରୁଥିବ, ସେଥିପାଇଁ ଜାହ୍ନବୀ ହେଲା। ମନେ ରଖିବା ପାଇଁ କହୁଛି, ସେଟା କେତେ ଦୂର ଠିକ କେତେ ଦୂର ଭୁଲ ମୁଁ ଜାଣିନି। ଗଙ୍ଗା ଆଉ କଣ ହେଇପାରିବ? ଭାଗୀରଥୀ ହେଲା କି। ଗଙ୍ଗା ନଦୀ କଣ ହେଇଛି ନା ଗୋଟେ ହଉଛି ଅଳକାନନ୍ଦା, ଭାଗୀରଥୀ ମିଶିକି ହେଇଛି କଣ ନା ଗଙ୍ଗା ନଦୀ ହେଲା କି, ସେଥିପାଇଁ କୁହାହଉଛି ଭାଗୀରଥୀ। ତାପରେ ହେଲା ବିଷ୍ଣୁପଦୀ, ବିଷ୍ଣୁଙ୍କର ପାଦ ଦେଇକି ଆସିଛି ହେଲା କି, ବିଷ୍ଣୁଙ୍କର ପାଦ ଦେଇକି ଆସିଛି କୋଉଟା ନା ଗଙ୍ଗା ନଦୀ, ସେଥିପାଇଁ କୁହାହଉଛି ବିଷ୍ଣୁପଦୀ। ସୁରଧୁନି, ସୁରଧୁନି ହେଲା କି, ସୁର, ସୁରଙ୍କର ଧ୍ୱନି। ତାପରେ ଅଛି ତ୍ରିପଥଗା, ତିନି ନଦୀର ସମାହାର ହେଲା କି। ଏପଟେ ହେଲା ଅଳକାନନ୍ଦା, ଭାଗୀରଥୀ, ଆହୁରି ଗୋଟେ ପୁଣି ପର ମିଶିଛି, ସେଇଟା ମିଶିକି ହେଇଛି ଗଙ୍ଗା, ସେଥିପାଇଁ ଏଇଟା ହଉଛି ତ୍ରିପଥଗା, ତିନି ପଥ ଯାଇଛି। ତାପରେ ଯିବା ନେକ୍ସଟ କୁ, ଗଣେଶ। ଗଣେଶ ଜାଣିବା ଦରକାର। ଗଣେଶ, ଗଣେଶ କିଏ ନା ଶିବଙ୍କର ପୁଅ। କଣ ହେଇପାରିବ ନା ଗଜପତି, ସରି ଗଣପତି, ଗଜପତି, ଗଜପତି ନା ଗଣପତି, ଗଜାନନ ହବ ହେଲା, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଯୋଉଟା ମୁଁ କହିଲି ଗଜପତି, ଗଜପତି ଗଣେଶ ନୁହେଁ, ମନେ ରଖିବେନି ହେଲା, ଗଜପତି ଗଣେଶ ନୁହେଁ, ଗଣପତିଟା ହଉଛି ଗଣେଶ, ଗଜାନନ ହଉଛି ଗଣେଶ, ବିଘ୍ନେଶ୍ୱର ଗଣେଶ, ଏକଦନ୍ତ ଗୋଟିଏ ଦାନ୍ତ ତାଙ୍କର ଅଛି ହାତୀରେ ହେଲା, ହାତୀ ମୁହଁରେ ଗୋଟିଏ ଦାନ୍ତ ଅଛି, ସେଥିପାଇଁ ଏକଦନ୍ତ କୁହାଯାଉଛି, ବିଘ୍ନେଶ୍ୱର ବି କୁହାଯାଉଛି। ଓକେ, ତାପରେ ଯିବା ଗାଈ। ଗାଈର କଣ ହବ? ଧେନୁ।
ଗାଭୀ କୁହାଯାଉଛି, ଗୋମାତା ବି କୁହାଯାଉଛି। ହେଲା, ଗାଈକୁ କଣ କହୁଛି? ଧେନୁ, ଗାଭୀ, ଗୋମାତା। ଗୃହ, ଗୃହ ଆମେ କଣ କହୁଛନ୍ତି? ଘର କହୁଛନ୍ତି, ଘର। ଆଉ କଣ କୁହାଯାଉଛି? ଆଳୟ କୁହାଯାଉଛି, ହେଲା କି? ନୀଳୟ ବି କୁହାଯାଉଛି, ନିକେତନ ବି ଆମେ କହୁଛନ୍ତି, ନିକେତନ ହେଲା। ଘର ଜଣ ଜଣଙ୍କ ଘର ଆଗ ଲେଖା ହେଇଥାଏ ନିକେତନ, ଶାନ୍ତି ନିକେତନ, ଅର୍ଥାତ ଶାନ୍ତିର ଗୃହ, ଘର ନାଁ ହଉଛି ଶାନ୍ତି ନିକେତନ। ଆଗାର ବି କୁହାଯାଉଛି, ଆଗାର, ସଦନ, ଭବନ, ଏ ହଉଛି କଣ? ଗୃହର ପ୍ରତିଶବ୍ଦ। ଘୋଡ଼ାର କଣ ପ୍ରତିଶବ୍ଦ ହେଇଯିବ? ଘୋଡ଼ାର ହଉଛି ଅଶ୍ୱ, ଅଶ୍ୱ ମାନେ ଘୋଡ଼ା, ହେଲା କି? ଆଉ କଣ ହବ? ଏଇ ତିନିଟାକୁ ରେଗୁଲାର ମନେ ରଖିବେ। ତୁରଗ, ତୁରଙ୍ଗ, ତୁରଙ୍ଗମ, ତୁରଗ, ତୁରଙ୍ଗ, ତୁରଙ୍ଗମ, ସେ ହେଇଯିବ ଘୋଡ଼ାର ପ୍ରତିଶବ୍ଦ। ତୁରଗ, ତୁରଙ୍ଗ, ତୁରଙ୍ଗମ, ହେଲା କି? ଘୋଟକ ଆମେ ଜାଣିଛନ୍ତି ଘୋଡ଼ା। ଆଉ ଗୋଟେ ଶବ୍ଦ ମନେ ରଖିବେ, ଯୋଉଟା କି ହଉଛି କଣ? ବାଜି। କଣ କୁହାହଉଛି? ବାଜି, ହେଲା କି? ଆଉ ଗୋଟେ କଣ ନା ହୟ, ହେଲା କି? ଘୋଡ଼ାରେ ତାହେଲେ କଣ କଣ ଆସିଗଲା ନା ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଓକେ, ତାପରେ ଯିବା ଚନ୍ଦ୍ରକୁ। ଚନ୍ଦ୍ର କଣ କିରେ? ନା ଚନ୍ଦ୍ରର କଣ ରହିଛି ପ୍ରତିଶବ୍ଦ? ସୂର୍ଯ୍ୟଙ୍କର ବି ଜାଣିବା, ହେଲା, ଆଗେ ଚନ୍ଦ୍ରଙ୍କର ଜାଣିନବା। ଚନ୍ଦ୍ର ହଉଛି ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍କ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ। ଦିଟା ସୀତାଂଶୁ ଏଠି କୁହାଯାଉଛି, ହେଲା। ଦେଖ, ଲକ୍ଷ୍ୟ କର, ଗୋଟେ ହଉଛି ଦତ୍ତେଶ୍ୱର ଦୀର୍ଘଇକାର, ସରି ଭୁଲ କହିଲି, ଦନ୍ତେଶ୍ୱର ହର୍ଷଇକାର, ତରେ ଆକାର ଅନୁସାର ତାଲବେଶ୍ୱର ହର୍ଷଉକାର, ସେଟା ହେଲା ସୀତାଂଶୁ, ଚନ୍ଦ୍ରକୁ ବୁଝଉଛି। ଆଉ ଗୋଟେ ହଉଛି ତାଲବେଶ୍ୱର ଦୀର୍ଘଇକାର, ତାରେ ଆକାର ଅନୁସାର ତାଲବେଶ୍ୱର ହର୍ଷଉକାର, ଏଟା ବି ଗୋଟେ ସୀତାଂଶୁ। ଦି ପ୍ରକାର ସୀତାଂଶୁ ରହିଲା, ଗୋଟେ ହେଲା ଦୀର୍ଘଇକାର, ଆଉ ଗୋଟେ ରହିଲା ହର୍ଷେଇକାର। ଓକେ, ତାପରେ ଯିବା ନେକ୍ସଟ। ଆଉ କଣ ଅଛି? ହଁ, ଆହୁରି ଅଛି ଚନ୍ଦ୍ରର, ଯେମିତିକି ବିଧୁ ବି କୁହାଯାଉଛି ଚନ୍ଦ୍ରକୁ, ଚାନ୍ଦ ବି କୁହାଯାଉଛି, କଳା ନିଧି। କଳା କାହିଁକି ନା ସେ କୃଷ୍ଣ ପକ୍ଷରେ କଣ ହେଇଥାଏ? କଳା ହେଇଯାଇଥାଏ, ହେଲା କି? ଆଉ କଣ ନା ଔଷଧୀଶ, ଔଷଧୀଶ, ହେଲା କି? ଅଧୀଶ, ଇଏ ଔଷର ଅଧୀଶ। ଜହ୍ନ ବି ଆମେ କହୁଛନ୍ତି, ଜହ୍ନ ରାତି, ହେଲା କି? ଚନ୍ଦ୍ରଟାକୁ ଜହ୍ନ ବି କୁହାଯାଉଛି। ତାହେଲେ ଜହ୍ନର ବହୁତ ଗୁଡ଼ିଏ ହେଇଗଲା। ମନେ ରଖିବ କେମିତି ନା ସୁଧାଂଶୁ, ସୀତାଂଶୁ, ହିମାଂଶୁ, ସୀତାଂଶୁ, ହେଲା କି? ଏଗୁଡ଼ିକ ହେଲା ଅଂଶୁ ଅଂଶୁରେ ପଳେଇଲା, ହେଲା କି? ଆଉ କଣ ରହିଲା? ସୁଧା ମାନେ କଣ? ଅମୃତ। ଅଂଶୁ ମାନେ କିରଣ। ଅମୃତର କିରଣ କୋଉଟା? ଚନ୍ଦ୍ରର। ଏଟା ମନେ ରଖିପାରିବ। ଅଂଶୁ ମାନେ ଆମେ କିରଣ ଜାଣିଛନ୍ତି। ଇନ୍ଦୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍କ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ, ଏଇସବୁ ହେଇଗଲା ଚନ୍ଦ୍ରର ପ୍ରତିଶବ୍ଦ। ତାପରେ ଯିବା ନେକ୍ସଟ। ନେକ୍ସଟ ଅଛି କଣ ନା ଚାକର। ଚାକର ମାନେ କଣ? ଭୃତ୍ୟ ମୁଁ କହିଥିଲି, ଭୃତ୍ୟ ମାନେ ହଉଛି ଚାକର। ଓକେ, ତାପରେ ହଉଛି ଅନୁଚର। ଅନୁଚରକୁ ଚାକର ବି କୁହାଯାଏ, ଚାକର ହଉଛି ଅନୁଚର। ତାପରେ ହଉଛି କିଙ୍କର, ସେବକ, ଦାସ, ହେଲା, ଇଏ ହଉଛି ଚାକର, ହେଲା। ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ, ହେଲା, ଇଏ ହଉଛି କଣ? ଚାକର। ଜଳର କଣ ପ୍ରତିଶବ୍ଦ ହେଇଯିବ ନା ଜଳର ପ୍ରତିଶବ୍ଦ ହଉଛି ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ, ହେଲା। ଆମେ ଜାଣିଛନ୍ତି ଅମ୍ବୁଟା ଜାଣିଛନ୍ତି, ବାରିଟା ଆମେ ଜାଣିଛନ୍ତି, ବାରିଟା ଆମେ ସାଧାରଣତଃ କହିଥାନ୍ତି, କଥାବାର୍ତ୍ତା ହୁଅନ୍ତି ବାରି, ହେଲା କି? ନୀର ବି ଜାଣିଛନ୍ତି, ଉଦକ ଜଣା ନାହିଁ ବୋଧେ। ଜୀବନ ଆମେ ଜାଣିଛନ୍ତି, ଜଳ ଜୀବନ ହେଇପାରିବ, ବାୟୁ ବି ଜୀବନ ହେଇପାରିବ, ଦିଟାଙ୍କ ଜୀବନ, ବାୟୁ ହିଁ ଜୀବନ, ଜଳ ହିଁ ଜୀବନ, ଦିଟାଙ୍କ ଜୀବନ ଆମର, ହେଲା। ଦିଟା ନହେଲେ ମଣିଷ ଫସ୍। ଏଠି ଯୋଉ ସଲିଳ ରହିଲା, ସଲିଳ ମାନେ ହଉଛି ଜଳ, ହେଲା କି? ମନେ ରଖିବା, ସଲିଳ ମାନେ ହଉଛି କଣ? ଜଳ, ହେଲା କି? ବାରି, ଅମ୍ବୁ, ପୟଃ, ଇଏ ବି ଜଳ। ତାପରେ ଯିବା ଝରଣା। ଝରଣାର କଣ ହେଇଯିବ? ସବୁ ଝର ଝର ସବୁ ଶବ୍ଦ ଆସିବ, ଝର, ନିର୍ଝର, ନିର୍ଝରିଣୀ, ସରିଗଲା। ଆଉ ଗୋଟେ ହେଲା ପ୍ରସ୍ରବଣ। ଆମେ ଜାଣିଛନ୍ତି ପ୍ରସ୍ରବଣ କୁହନ୍ତି ଅଟ୍ରି ଉଷ୍ଣ ପ୍ରସ୍ରବଣ, ଅର୍ଥାତ୍ ଉଷ୍ଣ ଝରଣା। ପ୍ରସ୍ରବଣ ଅର୍ଥ କଣ ନା ଝରଣା। ତରଙ୍ଗ, ତରଙ୍ଗର କଣ ହେଇପାରିବ ନା ଢେଉ ଆମେ ଜାଣି ନେଇଛନ୍ତି, ଲହରୀ ବି ଜାଣି ନେଇଛନ୍ତି, ଢେଉ, ଲହରୀ। ଆଉ ତରଙ୍ଗର କଣ ହେଇପାରିବ ନା ଉର୍ମି, କଲ୍ଲୋଳ, ଏଗୁଡ଼ିକ ହେଇଯିବ ତରଙ୍ଗର ପ୍ରତିଶବ୍ଦ। ତାପରେ ଯିବା ନେକ୍ସଟକୁ। ନେକ୍ସଟ ଅଛି ଦିଗ, ହେଲା କି? କଣ ଅଛି? ଦିଗ ଅଛି ଅପସନ। ଦିଗ କଣ ହବ ତାର ପ୍ରତିଶବ୍ଦ ନା ଦିଗର ହବ ଦିଶ, କକୁଭ, ଆଶା, ଏଗୁଡ଼ା ହେଲା ଦିଗ, ହେଲା।
ଏଟା ମନେ ରଖିବ, ଏଟା ଆସେ ପରୀକ୍ଷାରେ ପ୍ରାୟ ଟାଇମ୍। ଦିଶ କକୁଭ ଆଶା, ଦିଶ କକୁଭ ଆଶା, ହେଲା କି? ଏଟା ହେଲା ଦିଗ। ତାପରେ ଯିବା ଦିଗ୍ବଳୟ। ଦିଗ୍ବଳୟ ଆମେ କାହାକୁ କହୁଛନ୍ତି ନା ଦିଗନ୍ତ, ଆମର ଯାହା ଚାରିପଟରେ ରହୁଛି ଦିଗ୍ବଳୟ। ଦିଗନ୍ତ ହେଲା ଦିଗର ଅନ୍ତ। ଦିଗଚକ୍ର, ଚକ୍ରବାଳ, ହେଲା କି? ଦିଗନ୍ତ, ଦିଗଚକ୍ର, ଆଉ ଗୋଟେ ହଉଛି ଚକ୍ରବାଳ। ଏଟା ହେଲା ଦିଗ୍ବଳୟର ପ୍ରତିଶବ୍ଦ। ତାପରେ ଆସିବା ଦିନ। ଦିନ ଆମେ କାହାକୁ କହିବା? ଦିନ, ଦିନ ଯୋଉଟା ଆମେ ହେଲା କି ଦିବସ କହୁଛନ୍ତି ଦିନରେ, ଦିବସରେ ହେଲା, ଦିବା ବି କୁହାଯାଉଛି। ଘସ୍ର, ଏଇଟା ମନେ ରଖିବ, ଘସ୍ର, ଘସ୍ର ମାନେ ଦିନ, ଘସ୍ର ମାନେ ଦିନ। ବାସର, ଦିବସ, ଇଏ ହଉଛି ଦିନର ପ୍ରତିଶବ୍ଦ। ତାପରେ ଯିବା ଦେବତା। ଦେବତା ମାନେ ଜାଣିଛନ୍ତି ଠାକୁର, ହେଲା କି? କଣ ହେଇଯିବ? ଅମର, ସୁର, ସୁର ମାନେ କହିଥିଲେ ଠାକୁର ବୋଲି, ଦେବତା ବୋଲି। ଦେବ, ତ୍ରିଦଶ, ତ୍ରିଦଶ ମାନେ କେତେ? ତିନିଟା ଦଶ, କେତେ? 30 ହେଲା, ତ୍ରିଦଶ। ବିବୁଧ, ଆଦିତେୟ, ଆଦିତ ମାନେ ଆଦିତେୟ, ଆଦି ମାନେ ଆରମ୍ଭ ହେଲା। ଦିବ୍ୟସଦ ହେଲା, ଇଏ ହଉଛି କିଏ? ଦେବତାଙ୍କୁ କୁହାଯାଉଛି। ଦୁର୍ଗା, ଦୁର୍ଗା କାହାକୁ କୁହାଯାଉଛି ନା ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ଅମ୍ବିକା ହଉଛନ୍ତି ଦୁର୍ଗା, ଅମ୍ବିକା ଦୁର୍ଗା, ହେଲା କି? ଆମେ ଜାଣିଛନ୍ତି ଉମା ସାଧାରଣତଃ ପାର୍ବତୀକୁ କୁହାଯାଉଛି, ହେଲା। ଗୌରୀ ବି ପାର୍ବତୀଙ୍କୁ କୁହାଯାଉଛି, ଶିବା ବି ପାର୍ବତୀଙ୍କୁ କୁହାଯାଉଛି। ଅର୍ଥାତ୍ ପାର୍ବତୀ ହିଁ ହେଉଛନ୍ତି କିଏ ନା ଦୁର୍ଗା। ଓକେ, ତାଙ୍କର ସବୁ ଜାଣିବ ସ୍ତ୍ରୀଲିଙ୍ଗ, ଶିବଙ୍କର ସ୍ତ୍ରୀଲିଙ୍ଗ ଯିଏ ସବୁ ଆସିବ ସିଏ ହେଇଯିବେ ଦୁର୍ଗା। ଭବାନୀ ବି ପାର୍ବତୀଙ୍କୁ କୁହାଯାଉଛି, ଦୁର୍ଗା ହେଉଛନ୍ତି, ହେଲା କି? ଭବାନୀ, ଶିବା। ତାପରେ ଯିବା ଧନ। ଧନର କଣ ପ୍ରତିଶବ୍ଦ ହେଇଯିବ? ଆମେ ଜାଣିଛନ୍ତି ସମ୍ପଦ କୁହାଯାଏ, ବିଭବ କୁହାଯାଏ, ବିତ୍ତ, ଶ୍ରୀ, ବସୁ, ହେଲା କି? ଶ୍ରୀ ମଧ୍ୟ କୁହନ୍ତି ଧନକୁ ଏବଂ ବସୁ ମଧ୍ୟ କୁହାଯାଇଥାଏ। ତାପରେ ଆସିବା ଧନୁ। ଧନୁର କଣ ହେଇଯିବ? ଧନୁର ଶବ୍ଦ ହେଇଯିବ କଣ ପ୍ରତିଶବ୍ଦ ନା ଚାପ। ଓକେ, ଚାପ। ତାପରେ ହଉଛି କାର୍ମୁକ, କୋଦଣ୍ଡ। କୋଦଣ୍ଡ ବି ଧନୁକୁ କୁହାଯାଏ। ଓକେ, କାର୍ମୁକ କୁହାଯାଏ, ଚାପ ବି କୁହାଯାଏ। ତାପରେ ଆସିବା ନଦୀ। ନଦୀର କଣ ଆସିଯିବ? ନଦୀରେ କଣ ଆସିଯିବ ପ୍ରତିଶବ୍ଦ ନା ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା। ନିମ୍ନକୁ ସବୁବେଳେ ଗତି କରିଥାଏ ନଦୀଟା, କଣ ହେଇଥାଏ? ସବୁବେଳେ ନିମ୍ନ ଭାଗକୁ ଗତି କରିଥାଏ, ଉଚ୍ଚ ଭାଗରୁ ନିମ୍ନ ଭାଗକୁ, ହେଲା କି? ସ୍ରୋତସ୍ୱିନୀ, ସ୍ରୋତ ରହିଥାଏ, ହେଲା କି? ସ୍ରୋତସ୍ୱିନୀ, ତରଙ୍ଗିଣୀ, ପୟସ୍ୱିନୀ, କଲ୍ଲୋଳିନୀ। କଲ୍ଲୋଳ ଆମେ କାହା କହୁଛନ୍ତି? ଝରଣାକୁ। କଲ୍ଲୋଳ ଆମେ କାହା କହୁଛନ୍ତି ନା ତରଙ୍ଗକୁ, ହେଲା କି? କଲ୍ଲୋଳିନୀ ଅର୍ଥାତ ତରଙ୍ଗ ବି ମଧ୍ୟ ଦେଇଥାଏ ନଦୀ, ସେଥିପାଇଁ ତାକୁ କୁହାଯାଏ ତ କଲ୍ଲୋଳିନୀ। ପୟ ମାନେ ଆମେ କଣ ବୁଝୁଛନ୍ତି? ଜଳ। ଜଳକୁ ଯିଏ ଧାରଣ କରେ that is Payaswini. Okay, ସ୍ରୋତସ୍ୱିନୀ କୁହାଯାଉଛି, ସ୍ରୋତସ୍ୱତୀ ବି କୁହାଯାଉଛି। ଓକେ, ସରିତ ବି କୁହାଯାଉଛି, ହେଲା କି? ସରିତ, ସରିତ। ଓକେ, ସେଟା ହଉଛି ନଦୀ। ପର୍ବତର ପ୍ରତିଶବ୍ଦ କଣ ହେଇଯିବ ନା ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ହେଲା କି? ଶିଖରରୁ ଶିଖରୀ। ଗିରି ଆମେ କହୁଛନ୍ତି, ଗିରି ହଉଛି ପର୍ବତ, ପାହାଡ଼। ଅଚଳ ବି କହୁଛନ୍ତି। ପର୍ବତ କଣ ନା ଚଳନ କରିପାରେ ନାହିଁ, ଅଚଳ। ଅଦ୍ରି ହେଲା କି? ଭୂଧର, ଭୂମିକୁ ଯିଏ ଧରିକି ରଖୁଛି ଭୂଧର, ପାହାଡ଼ କୁହାଯାଉଛି। ନଗଟା ଗୋଟେ ମନେ ରଖିବ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ। ମହିଧର, ପୃଥିବୀକୁ ଯିଏ ଧରିକି ରଖିଛି, ମହିକୁ ଯିଏ ଧରିକି ରଖିଛି। ଭୂଧର, କୁଧର, ହେଲା କି? ଖରାପକୁ ଯିଏ ଧରେ, ସେ ହଉଛି ପର୍ବତ। ତାପରେ ହଉଛି ପକ୍ଷୀ। ପକ୍ଷୀ ପ୍ରତିଶବ୍ଦ କଣ ଆସିଯିବ ନା ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ। ଏ ତିନିଟାଙ୍କ ମନେ ରଖିବ। ବିହଗ, ବିହଙ୍ଗ, ବିହଙ୍ଗମ। ଖଗ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ଅଣ୍ଡଜ ଏମାନେ ଅଣ୍ଡା ଦେଇକି ଜନ୍ମ ହେଇଥାନ୍ତି, ସେଥିପାଇଁ ଏଟାକୁ ଅଣ୍ଡଜ କୁହାଯାଉଛି ପକ୍ଷୀକୁ। ପତତ୍ରୀ, ପତ୍ର ଭଳିଆ ଉଡ଼ିଥାନ୍ତି, ହେଲା କି? ପତତ୍ରୀ। ଦ୍ୱିଜ ହେଲା ଦିଟା ଗୋଡ଼। ଖଗ, ଖେଚର କୁହାଯାଇଥାଏ ପକ୍ଷୀକୁ। ପଣ୍ଡିତ କାହାକୁ କହୁଛନ୍ତି ନା ବୁଧ ହଉଛନ୍ତି କଣ? ଦେବମାନଙ୍କର ଗୁରୁ। ଦେବତାଙ୍କ ଗୁରୁ ହଉଛି କିଏ? ବୁଧ। ବୁଧ ନା ବୃହସ୍ପତି, ଯାହା ବି ହଉ, ସେଟା ବୁଧ ମନେ ରଖିବ, ସେଥିପାଇଁ ସେ ପଣ୍ଡିତ। ଓକେ, ମନୀଷୀ। ମନୀଷୀ ହଉଛି ପଣ୍ଡିତ, ଆମେ ଜାଣିଛନ୍ତି ଏଟା। ବିଦ୍ୱାନ ବି ପଣ୍ଡିତ। ଶୁଦ୍ଧି, ଶୁଦ୍ଧିଜନ। ଶୁଦ୍ଧିଜନ ଆମେ କଣ? ଶୁଦ୍ଧିଜନ। ଶୁଦ୍ଧିଜନ ମାନେ କଣ? ବିଦ୍ୱାନ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି। ଓକେ, ତେଣୁ ଶୁଦ୍ଧିଟା ବି ହେଇଯିବ ପଣ୍ଡିତ। ଆଉ ବିଶାରଦ, ଯିଏ ବିଷାଦ କରନ୍ତି ସିଏ ହଉଛନ୍ତି କଣ? ପଣ୍ଡିତ। ପଥ। ପଥର କଣ ହେଇଯିବ ନା ଅୟନ, ମାର୍ଗ, ପନ୍ଥା, ସରଣୀ, ବର୍ତ୍ମ, ହେଲା। ପନ୍ଥା କୁହାଯାଏ, ପନ୍ଥା ନାହିଁ, ପଥ ନାହିଁ, ମାର୍ଗ ନାହିଁ। ସରଣୀ ହେଉଛି ପଥ, ସରଣୀ ନାହିଁ।
ଅୟନ ନାହିଁ, ବର୍ତ୍ମ ନାହିଁ। ଓକେ, ତାପରେ ଯିବା ନେକ୍ସଟ। ପବନ। ପବନର କଣ ପ୍ରତିଶବ୍ଦ ହେଇଯିବ ନା ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବ। ଓକେ, ପଦ୍ମର କଣ ହେଇଯିବ? ପବନଟା ଆଉଥରେ କହି ରଖୁଛି, ସମୀର, ସମୀରଣ, ଅନିଳ କହିଥିଲି। ଅନଳ ମାନେ ଅଗ୍ନି, ଅନିଳ ମାନେ ଅନଳ ମାନେ ଅଗ୍ନି, ଅନିଳ ମାନେ ପବନ। ମରୁତ, ବାତ ଆମେ ଜାଣିଛନ୍ତି, ମରୁତଟା ଆମେ ଜାଣିଛନ୍ତି ସାଧାରଣତଃ ହେଲା। ମରୁତ ହଉଛି ବାୟୁ, ପବନ। ବାତ, ପ୍ରଭଞ୍ଜନ ହଉଛି କେତେବେଳେ ଧୀର ପବନ ହେଇଥାଏ, ସେଟାକୁ ପ୍ରଭଞ୍ଜନ କହିଥାନ୍ତି, ଧୀର ପବନଟାକୁ। ବାୟୁ ଆମେ କହିଯାଏ, ମାରୁତ ଆମେ ଜାଣିଛନ୍ତି, ପବମାନ, ପବନରୁ ପବମାନ, ଗନ୍ଧବହ, ଗନ୍ଧକୁ ଯିଏ ବହନ କରେ ସିଏ ହେଲା ଗନ୍ଧବହ। ଓକେ, ତାପରେ ହଉଛି ପଦ୍ମ। ପଦ୍ମ କଣ ହେଇଛି ପ୍ରତିଶବ୍ଦ ନା କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ। ତାମରସ ହେଲା, ତାମରସ ପଦ୍ମ। ନଳିନ, ନଳିନୀ ଦିଟାଙ୍କ, ନଳିନ ନଳିନୀ ଦିଟାଙ୍କ ସବୁବେଳେ ବର୍ଗେଜର ଉଚ୍ଚାରଣ ସବୁବେଳେ ଆସୁଥିବ, ଯୋଉଟା କି ପଦ୍ମର। ଦେଖ, ପଙ୍କଜର ଆସିଲା, ଅମ୍ବୁଜର ଆସିଲା, ଆଉ କଣ ଅଛି? ସରୋଜ, ଆଉ କଣ ଅଛି? ବାରିଜ, ବନଜ, ସରସିଜ, ହେଲା, ସରୋଜ, ସରସିଜ, ହେଲା କି? ଏଇ ସବୁ ଜିନିଷ କେତେ ଦେଖ ବର୍ଗେଜର ଆସୁଛି। ଉତ୍ପଳ ବି ହେଇପାରିବ, ରାଜୀବ, ଅରବିନ୍ଦ, ଏଗୁଡ଼ା ଆମେ ଜାଣିଛନ୍ତି। ପଙ୍କରେ ଯେହେତୁ ରହିଥାଏ ସେଟା ବି ପଙ୍କେରୁହ ହେଇଯିବ, ହେଲା କି? ଅବ୍ଜ ବି ହେଇଯିବ, ଅବ୍ଜ, ପୁଣ୍ଡରିକ, ପୁଣ୍ଡରିକ ଆମେ କହିପାରିବା ପଦ୍ମକୁ। ସାରସ କହିପାରିବା। ସରସ ମାନେ କଣ ହଉଛି? ସରସ ମାନେ ହଉଛି ଆମର କଣ ନା ପୋଖରୀ। ପୋଖରୀ ସରସରେ ଯିଏ ହେଇଥାଏ ସେ ହଉଛି ସାରସ। ସରସରୁ ଯିଏ ଜନ୍ମ ହେଇଥାଏ ସରସିଜ ବି କୁହାଯାଏ। ସର ଅର୍ଥ ହଉଛି କଣ? ସେଇ ପୋଖରୀ। ସିଏ ସରରୁ ଜନ୍ମ, ସରୋଜ, ତାହେଲେ ପୋଖରୀରୁ ସରୋଜ, ସରସିଜ ଆଉ ସାରସ, ହେଲା କି? ବାରିଜ କଣ? ବାରି ବୁଲନ୍ତେ ଜଳ, ଜଳରୁ ଯିଏ ଜନ୍ମ, ଜଳରୁ ଯିଏ ଜାତ ବାରିଜ। ଓକେ, ତାପରେ ଯିବା ପିତା। ପିତା କଣ ହେଇଯିବ ନା ପିଅର, ଜନକ, ତାତ। ଇମ୍ପୋର୍ଟାଣ୍ଟ, ପିଅର, ଜନକ, ତାତ। ପୁତ୍ର କଣ ହବ? ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ନନ୍ଦନ ମାନେ ପୁଅ, ଆତ୍ମଜ ମାନେ କଣ? ପୁଅ ମୁଁ କହିଥିଲି, ହେଲା କି? ଆତ୍ମଜା ଅଛି, ଆତ୍ମଜାଟା ହଉଛି ଝିଅ, କନ୍ୟା। ଆତ୍ମଜ ହେଇଯିବ ପୁଅ, ପୁତ୍ର। ତନୟ, ତନୟା ହଉଛି ଝିଅ। କୁମର, କୁମର ହଉଛି ପୁଅ। ସୁତ ହଉଛି ପୁଅ, ସୁତା ହେଇଗଲେ ଝିଅ। ପୋଖରୀର କଣ ହବ? ମୁଁ ଯୋଉ କଥା କହୁଥିଲି, ସରସୀ, ହେଲା, ସରସୀ। ଓକେ, ସର, ପୁଷ୍କରିଣୀ, ସରୋବର, ସରୋବର ରରେ ଓକାର, ତଡ଼ାଗ, ସର, କାସାର, ଏସବୁ ଆସିଗଲା ପୋଖରୀରେ। ଓକେ, ମନେ ରହୁଛି କି ନାହିଁ? ଯଦି ମନେ ନ ରହୁଛି ମତେ କମେଣ୍ଟ କରିବ ନିଶ୍ଚିତ ଭାବରେ। ଯାହା ତ ଟ୍ରିକ୍ ପାଉଛି ମନେ ରଖିବା ପାଇଁ ତାକୁ କହୁଛି। ଆବଶ୍ୟକ ସ୍ଥଳ ହେଲେ ନେକ୍ସଟ କ୍ଲାସ୍ ନେଇକି ଆସିବି, ଯୋଉଟାକି ପୁରା ଟ୍ରିକ୍ରେ ରହିବ। ଓକେ, ଟ୍ରିକ୍ ନିଶ୍ଚିତ ଭାବରେ ତୁମକୁ ଦେବି। ତାପରେ ରହୁଛି ପୃଥିବୀ। ପୃଥିବୀର କଣ ରହିବ? ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବ, sir thank you, thank you କହିଲେ ନିହାତି ଭାବରେ ଖୁସି ହେବି। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ହେଲା କି? ଆଉ ଡେସ୍କ୍ରିପସନ ମଧ୍ୟ ଲିଙ୍କ ରହିଛି, ସେଥିରେ ମଧ୍ୟ ଜଏନ୍ କରିନେବ MCQ question practice କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ଏବଂ ନ୍ୟୁଜ୍ ନୋଟିଫିକେସନ ପାଇବା ପାଇଁ। ପୃଥିବୀର କଣ ହେଇଯିବ ନା ଧରା ଆମେ ଜାଣିଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା। ବିଶ୍ୱମ୍ବରା ଟିକେ ନୂଆ ନୂଆ ଲାଗେ, ହେଲା, ବିଶ୍ୱମ୍ବରା। ରସା ବି ଟିକେ ନୂଆ ଲାଗୁଛି। ମହି ଆମେ ଜାଣିଛନ୍ତି, ମେଦିନୀ, ବସୁଧାଇ ଜାଣିଛନ୍ତି, ଅବନୀ, ବିଶ୍ୱମ୍ବର, ରସା, ଏଇ ଯୋଉ ତିନିଟା ଚାରିଟା ଶବ୍ଦ ରହିଲା ସେଇଟା ହଉଛି ଟିକେ ଇମ୍ପୋର୍ଟାଣ୍ଟ ହଉଛି, ହେଲା କି? ବିଶ୍ୱମ୍ବରା, ରସା, ଅବନୀ। ଫୁଲର କଣ ହେଇଯିବ ନା ପୁଷ୍ପ, କୁସୁମ, ସୁମନ, ପ୍ରସୂନ, ହେଲା, ପୁଷ୍ପ, କୁସୁମ, ସୁମନ, ପ୍ରସୂନ, ଇଏ ହେଇଯିବ ଫୁଲର ପ୍ରତିଶବ୍ଦ। ବଜ୍ରର ପ୍ରତିଶବ୍ଦ କଣ ହେଇଯିବ ନା ବଜ୍ରର କଣ ହେଇଯିବ ନା ଅଶନି, ଦମ୍ଭୋଳି, ପବି, କୁଳିଶ, ଇଏ ହେଇଗଲା ବଜ୍ର। ଓକେ, ତାପରେ ଯିବା, ତାପରେ କଣ ଶବ୍ଦ ଅଛି ନା ବିଜୁଳି। ଓକେ, ବିଜୁଳିର କଣ ହେଇଯିବ? ଏଇଟା ଇମ୍ପୋର୍ଟାଣ୍ଟ, ବିଜୁଳିଟା ଇମ୍ପୋର୍ଟାଣ୍ଟ ଏବଂ ଏଇଟା ଲାଷ୍ଟ ରହିବ ଆଲୋଚନାର ଆଜି। ନେକ୍ସଟ ଭିଡ଼ିଓରେ ତମେ ବାକି ପାଇଯିବ, 25 ମିନିଟର ଭିଡ଼ିଓ ହେଇଯିବ। ବିଜୁଳିର କଣ ହେଇଛି ନା ବିଦ୍ୟୁତ, ଶମ୍ପା, ସୌଦାମିନୀ, ଏଇଟା ଇମ୍ପୋର୍ଟାଣ୍ଟ, ସୌଦାମିନୀ ପଡେ। ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ତଡ଼ାଗ ହଉଛି ପୋଖରୀ, ତଡ଼ିତ୍ ହଉଛି ବିଜୁଳି, କ୍ଷଣପ୍ରଭା କ୍ଷଣକ ପାଇଁ ଆସିଥାଏ, ସେଥିପାଇଁ କ୍ଷଣପ୍ରଭା, ପ୍ରଭା ମାନେ ଆଲୋକ, ହେଲା, କ୍ଷଣକ ପାଇଁ ଆଲୋକ ଯୋଉଟା ଆସିଥାଏ। ଚଞ୍ଚଳା ହଉଛି ଚଞ୍ଚଳ ଭାବରେ ଆସିଥାଏ, ଚପଳା ବି ଚଞ୍ଚଳକୁ ବୁଝେଇଥାଏ। ସୌଦାମିନୀ ସିଏ ହଉଛି ବିଜୁଳିର ଅନ୍ୟ ନାମ। ଶମ୍ପା କୁହାଯାଉଛି ବିଦ୍ୟୁତ ବିଦ୍ୟୁତ ଯେମିତି ଜଗ ଜଗ କରିଥାଏ, ସ୍ପାର୍କିଂ ହେଇଥାଏ, ସେଇଭଳିଆ ସେ ମଧ୍ୟ ହେଇଥାଏ, ହେଲା। ସେଥିପାଇଁ ବିଜୁଳି କୁହାଯାଉଛି। ଆଶା କରୁଛି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନେ ସବସ୍କ୍ରାଇବ କରିବ, ଭିଡ଼ିଓଟି ଲାଇକ୍ କରିକି ନିହାତି ଭାବେ ଯିବ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲକୁ ଡେସ୍କ୍ରିପସନ ଲିଙ୍କ୍ ଅଛି, ନିଶ୍ଚିତ ଭାବେ ଜଏନ୍ କରିବ। Thank you, have next day.